ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, କଂଗ୍ରେସର ସଭାପତି ଶରତ ପଟନାୟକ କହୁଛନ୍ତି, ଯେଉଁମାନେ ଭଡ଼ା ଘରେ ରହୁଛନ୍ତି ଫେରି ଆସନ୍ତୁ। କୋରାପୁଟ ଗସ୍ତ ବେଳେ କଂଗ୍ରେସର ରାଜ୍ୟ ସଭାପତି ଶରତ ପଟନାୟକ ଏଭଳି ଆୱାଜ ଦେଇକି କୋରାପୁଟରେ କଂଗ୍ରେସର ସଂଗଠନ ଆଗରେ ଏକ ବଡ଼ ଆହ୍ୱାନ ଦେଇଛନ୍ତି, ଯାହାକୁ ରାଜ୍ୟବାସୀ ସମସ୍ତେ ଶୁଣିବେ। ନିଶ୍ଚୟ ଆପଣମାନେ ଜାଣିଛନ୍ତି, କେବଳ ଓଡ଼ିଶାରେ କଂଗ୍ରେସର ଯଦି ସେ ସମ୍ମାନ ବଞ୍ଚେଇଛି, ଗୋଟିଏ ଜିଲ୍ଲା ହେଉଛି କୋରାପୁଟ। ଆଉ କେଉଁ ଜାଗାରେ ତାଙ୍କର ଚିହ୍ନ ବର୍ଣ୍ଣ ନାହିଁ। ଯେଉଁ 9 ବିଧାୟକ ଅଛନ୍ତି, କେବଳ ତାରା ବାହିନୀପତି ଛାଡ଼ିଦେଲା ପରେ ଅନ୍ୟ କିଏ ଆଉ ବିଜୟୀ ହେବେ ତାହା ମଧ୍ୟ ବଡ଼ କଥା। କିନ୍ତୁ ଏଇ ଯେଉଁ କଥା କହିଛନ୍ତି, ଭଡ଼ା ଘର ଛାଡ଼ିକି ନିଜ ଘରୁ ଆସନ୍ତୁ, ଯେତେବେଳେ ନିଜ ଘରର ଛପର ଉଡ଼ି ଯାଉଛି, ଘର ପ୍ଲାଷ୍ଟର କରାଯାଉନି, ତଳେ ପାଣି ଜମୁଛି, ଲୋକମାନେ ଭଡ଼ା ଘରକୁ ଚାଲି ଯାଉଛନ୍ତି। କିନ୍ତୁ ଶରତ ପଟ୍ଟନାୟକଙ୍କର 2004ରେ ଯେଉଁ ସଭାପତି ଥିଲେ, ସେ ସମୟରେ ତାଙ୍କର ସଂଗଠନ ଦାୟିତ୍ୱ, ସଂଗଠନ ନେତୃତ୍ୱ ଆଉ ସେ ସମୟର କଂଗ୍ରେସର ସ୍ଥିତି ଯଦି ଦେଖିବା, ନିଶ୍ଚୟ ଶରତ ପଟ୍ଟନାୟକଙ୍କ ଟ୍ରାକ୍ ରେକର୍ଡ ଭଲ ଥିଲା। କିନ୍ତୁ 2022ରେ ଯେଉଁ ଦାୟିତ୍ୱ ଗ୍ରହଣ କଲେ, 9ରୁ 90ର ଡାକରା ମଧ୍ୟ ଦେଇଛନ୍ତି, କିନ୍ତୁ ନିଜ ଘରେ ତାଙ୍କ ପରିବାର ଲୋକଙ୍କୁ ସେ ବାନ୍ଧିକି ରଖିପାରୁନାହାନ୍ତି। ନିରଞ୍ଜନ ପଟ୍ଟନାୟକକୁ ଯେଉଁ ଭାବରେ ଲୋକମାନେ ଘୃଣା କରିକି ଦଳ ଛାଡ଼ୁଥିଲେ, ଆଜି ଶରତ ପଟ୍ଟନାୟକକୁ ମଧ୍ୟ ସମାନ ସ୍ଥିତି ଦେଇକି ଦଳ ଛାଡ଼ୁଛନ୍ତି। ଅନେକ ନେତା ମଧ୍ୟ କଂଗ୍ରେସ ଭବନ ଏବେ ଯିବା ବସିବା ମଧ୍ୟ ବନ୍ଦ କରିଦେଲେଣି। ଏହାର କାରଣ କ'ଣ ହେଇପାରେ? ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ରାଜ୍ୟ କଂଗ୍ରେସର ସବୁଠୁ ବଡ଼ ବେମାର ହେଉଛି ଗୋଡ଼ ଟଣାଟଣି ବେମାର। ଏଠି କେହି କାହାକୁ ଛାଡ଼ନ୍ତି ନାହିଁ, କ୍ଷମତା ନାହିଁ, କିନ୍ତୁ ଏଠି ଗୋଷ୍ଠୀ କନ୍ଦଳ ପ୍ରବଳ। ସମସ୍ତେ ଏଠି ନେତା ହେବା ପାଇଁ, ପିସିସି ମେମ୍ବର ହେବା ପାଇଁ, ଏଆଇସିସି ମେମ୍ବର ହେବା ପାଇଁ, ଜିଲ୍ଲା ସଭାପତି ହେବା ପାଇଁ ପ୍ରବଳ ମାତ୍ରାରେ ଭିଡ଼। କିନ୍ତୁ ଭୋଟ କାହାର? ଗୋଟିଏ ବୁଥରେ କେହି ଲିଡ୍ ନେଲା ଭଳି ନେତା ମଧ୍ୟ କଂଗ୍ରେସ ଦଳରେ ବର୍ତ୍ତମାନ ପାଇଁ ଆଜିକା ସମୟରେ ନାହାନ୍ତି। ଯେଉଁମାନେ ବିଧାୟକ ଅଛନ୍ତି ତାଙ୍କ କଥା ଛାଡ଼ନ୍ତୁ। ଶରତ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ସିଏ କେଉଁଠି ଛିଡ଼ା ହେବେ, ତାଙ୍କ ସ୍ଥିତି ମଧ୍ୟ ଟଳମଳ। ଆଉ ଦୁଃଖ ଲାଗୁଛି, ସତ୍ୟପ୍ରକାଶ ନାୟକଙ୍କ ଭଳି ଜଣେ ଦକ୍ଷ ଯୁବ ସାମ୍ବାଦିକ, ଯିଏକି କଂଗ୍ରେସରେ ମିଶିକି ଦଳକୁ ମଧ୍ୟ ବହୁତ ଆଗକୁ ନେବା ପାଇଁ ଚେଷ୍ଟା କରିଥିଲେ, ତାଙ୍କର ଗୋଛି ପ୍ରଥମେ କାଟିଲେ ନିରଞ୍ଜନ ପଟ୍ଟନାୟକ। ଯେତେବେଳେ ସତ୍ୟପ୍ରକାଶ ନାୟକଙ୍କ ଘର ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଅଛି, ତାଙ୍କର ସଂଗଠନ ଏତେ ମଜବୁତ ଥିଲା, ଲୋକାଲ ଲୋକ, ଭଲ ପାରିବା ପଣିଆ କହିବା ଭଳି ଦକ୍ଷ ନେତା ଥିଲେ। ସେଠି ନିରଞ୍ଜନ ପଟ୍ଟନାୟକ କେଉଁ ଆଧାରରେ ଯାଇକି ସତ୍ୟପ୍ରକାଶ ନାୟକ ଏରିଆରେ ତାଙ୍କ ସଂଗଠନରେ ମୁଣ୍ଡ ଉପରେ ସେଠି ଏମଏଲଏ ଠିଆ ହେଲେ, ସତ୍ୟପ୍ରକାଶ ନାୟକକୁ ପୁରୀ ଡାକିଦେଲେ। ଜାଣିପାରନ୍ତୁ, ଏଇଠି ବିଚାର କରନ୍ତୁ, ଯେତେବେଳେ ସତ୍ୟପ୍ରକାଶ ନାୟକ ତାଙ୍କ ନିଜ ଅଞ୍ଚଳରେ ତାଙ୍କର ନେତୃତ୍ୱମାନଙ୍କୁ ଧରି ସଂଗଠନ ପ୍ରସ୍ତୁତ କରିଥିଲେ, ସେହି ସମୟରେ ଘସିପୁରା ସହିତ ଭଣ୍ଡାରୀ ପୋଖରୀ ନିରଞ୍ଜନ ପଟ୍ଟନାୟକ ଆସି ସତ୍ୟପ୍ରକାଶକୁ ନଷ୍ଟ କରିଦେଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ଶରତ ପଟ୍ଟନାୟକ ପୁରାପୁରି ନିରଞ୍ଜନ ପଟ୍ଟନାୟକ ଇସାରାରେ ଚାଲୁଥିବାରୁ ସତ୍ୟପ୍ରକାଶ ନାୟକ ମଧ୍ୟ ଆଜି ଦଳରେ ନାହାନ୍ତି। ବଡ଼ ଦୁଃଖ କଥା, ତାଙ୍କୁ ଦଳ ନେଇକି ଜଣେ ଏମପି ପ୍ରାର୍ଥୀ କଲା, ଦଳୀୟ ଅଧ୍ୟକ୍ଷ ମଧ୍ୟ କଲା, କିନ୍ତୁ ତାଙ୍କୁ ପିସିସି ସଭ୍ୟଟେ କରିପାରିଲା ନାହିଁ, ଯେଉଁଥିପାଇଁ ସେ ଅସନ୍ତୁଷ୍ଟ ହୋଇକି ଦଳ ଛାଡ଼ିଛନ୍ତି। ଆଉ ତାଙ୍କ ଭଳି ଜଣେ ଦକ୍ଷ ଲୋକକୁ ଆଜି ମଧ୍ୟ କଂଗ୍ରେସ ହରାଇଛି। ଖାଲି ସତ୍ୟପ୍ରକାଶ ନାୟକ ନୁହନ୍ତି, ସମସ୍ତେ କଂଗ୍ରେସ ଦଳ ଦେଖୁଥିବେ, ଛାତ୍ର ସଭାପତି ନିର୍ବାଚନ ହଉ, ଯୁବ ସଭାପତି ନିର୍ବାଚନ ହଉ କି ଅନେକ କୌଣସି କାର୍ଯ୍ୟକ୍ରମ ହଉ, ପିଟା ବାଡ଼ା ହେଇକି କଂଗ୍ରେସ ଭବନ ଚାରିପଟରେ ପୁରା ପୋଲିସ ପଇଁତରା ମାରୁଥିବେ, ଘେରିଥିବେ, ଆଉ ଦୁଇ ପକ୍ଷ ଗେଟ୍ ବାଡ଼ାବାଡ଼ି ହେଇକି ଅଫିସରେ ପଶିକି ମଧ୍ୟ ଖୁବାଖୁବି ହେଇଯାଆନ୍ତି। ଇଏ ହେଉଛି ଆମ ରାଜ୍ୟ କଂଗ୍ରେସର ବାସ୍ତବ ଚିତ୍ର। କିନ୍ତୁ ଏଇ ସମୟରେ ଶରତ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଉଛନ୍ତି, ଘରକୁ ଫେରି ଆସନ୍ତୁ, ଭଡ଼ା ଘରେ ରୁହନ୍ତୁ ନାହିଁ। ଆଗେ ଏ ପର୍ଯ୍ୟନ୍ତ ଶରତ ପଟ୍ଟନାୟକ ତାଙ୍କ ନିଜ ଘର ଚାଳ ଛପର ଠିକ୍ କଲେଣି କି ନା ପାଲ ପକେଇକି ଡାକୁଛନ୍ତି? ଶରତ ପଟ୍ଟନାୟକ ବୁଝିବା ଦରକାର, ପାଲ ପକେଇକି ନିଜ ଲୋକଙ୍କୁ ଡାକିଲେ ପାଲ ଗୋଟାଏ ବାତ୍ୟା ବନ୍ୟା ମରୁଡ଼ିରେ ଯେଉଁ ଖରା ହେବ, ବାତ୍ୟା ହେବ, ସବୁ ଫାଟିଯିବ। କିନ୍ତୁ ଏ ପର୍ଯ୍ୟନ୍ତ ଶରତ ପଟ୍ଟନାୟକ କଂଗ୍ରେସ ଦଳର ଛାତ ଉପରେ ଠିକ୍ ସେ ପ୍ଲାଷ୍ଟର କରିପାରିଲେ ନାହିଁ, କିନ୍ତୁ ତାଙ୍କ ଲୋକମାନେ ଡାକୁଛନ୍ତି, ଯେଉଁମାନଙ୍କୁ ନେଇକି ସେ ରାଜନୀତି କରିବେ ଆଉ 2024ରେ ନବୀନ ପଟ୍ଟନାୟକ ସରକାର ଟକ୍କର ଦେବେ। ଏଇଭଳି ନେତୃତ୍ୱବିହୀନ ରାଜ୍ୟକୁ ମଧ୍ୟ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କରିବା ପାଇଁ ମଧ୍ୟ ଆସିଲେ ନାହିଁ। ଏଥିପାଇଁ ଆସିଲେ ନାହିଁ, ଯେତେବେଳେ ଦେଖିଲେ ଯେ ରାଜ୍ୟରେ କଂଗ୍ରେସର ସ୍ଥିତି ଭଲ ନାହିଁ, ସେ ସମୟରେ ଶରତ ପଟ୍ଟନାୟକଙ୍କ ଏରିଆକୁ ମଧ୍ୟ ରାହୁଲ ଗାନ୍ଧୀ ଆସିକି ଭାରତ ଯୋଡ଼ ଯାତ୍ରା ମଧ୍ୟ କରିପାରିଲେ ନାହିଁ, କାହିଁକି ନା ଏଠି ଆସିକି ସେ ଲୋକହସା ହେବେ। ଏଇଭଳି ସ୍ଥିତିରେ ଆପଣମାନେ ବିଚାର କରନ୍ତୁ, ଯେତେବେଳେ ରାଜ୍ୟରେ କଂଗ୍ରେସର ସ୍ଥିତି ଦୟନୀୟ ହୋଇପଡ଼ିଛି, ଏଠି ଶରତ ପଟ୍ଟନାୟକ ଆହ୍ୱାନ ଦେଉଛନ୍ତି କ'ଣ କରିବା ପାଇଁ ନା କହୁଛନ୍ତି ନିଜ ଘରକୁ ଫେରିଆସ, ଭଡ଼ା ଘର ଛାଡ଼। ଯେଉଁମାନେ ଆଜି କଂଗ୍ରେସକୁ ଛାଡ଼ିକି ବିଜେଡ଼ିକୁ ଯାଇଛନ୍ତି, ବିଜେପିକୁ ଯାଇଛନ୍ତି, ବିଜେପିକୁ ଯାଇକି ସ୍ଥିତି କାର ଏତେ ଭଲ ନାହିଁ, କିନ୍ତୁ ଯେଉଁମାନେ ବିଜେଡ଼ିକୁ ଯାଇଛନ୍ତି, ଆଜି ଦେଖନ୍ତୁ ସୁଲୋଚନା ଦାସ ସାଧାରଣ ମୁଖପାତ୍ର ହେଇକି ଆଜି ମଧ୍ୟ ଭୁବନେଶ୍ୱରର ମେୟର ହୋଇଛନ୍ତି। ନବ ଦାସ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି। ମାନସ ମଙ୍ଗରାଜ ମଧ୍ୟ ବିଜେଡ଼ିରେ ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଛନ୍ତି। କିନ୍ତୁ ଏ କଂଗ୍ରେସ ଦଳ ସେମାନଙ୍କୁ ସବୁବେଳେ ବିବାଦୀୟ କରି ରଖିଥିଲା। ଆଜି ସତ୍ୟପ୍ରକାଶ ନାୟକ ମଧ୍ୟ ଖୁବ୍ ଶୀଘ୍ର କୌଣସି ନୂଆ ଦଳକୁ ଯାଇକି ମଧ୍ୟ ତାଙ୍କ ଦବଙ୍ଗିରି ଦେଖେଇ ପାରିବେ। କିନ୍ତୁ ଶରତ ପଟ୍ଟନାୟକ ଏ ପର୍ଯ୍ୟନ୍ତ ବୁଝିବା ପାଇଁ ନାରାଜ, କାହିଁକିନା ତାଙ୍କ ପାଖରେ ସେଭଳି ଅର୍ଥ ନାହିଁ ପାର୍ଟିକୁ ସମ୍ଭାଳିବା ପାଇଁ। ନିରଞ୍ଜନ ପଟ୍ଟନାୟକ ଏକମାତ୍ର ବିକଳ୍ପ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। କଂଗ୍ରେସ ଭାଇମାନେ, ଦୟାକରିକି ଆପଣମାନେ ଆପଣଙ୍କ ଦଳକୁ ସୁଧରାଇ ଦିଅନ୍ତୁ। ଦଳ ରାଜ୍ୟ ପାଇଁ ନିହାତି ଆବଶ୍ୟକ, ସରକାର ପରିବର୍ତ୍ତନ ନିହାତି ହେବା ଆବଶ୍ୟକ। କିନ୍ତୁ କଂଗ୍ରେସ ଦଳର ନେତାମାନଙ୍କ ପାଇଁ ଏ ଦଳ 2004ରେ ଯେଉଁ ଶରତ ପଟ୍ଟନାୟକ ଥିଲେ, ସେତେବେଳେ କଂଗ୍ରେସ 33% ଭୋଟ ପାଉଥିଲା। ଆଜି ତାହା ମାତ୍ର 5-7%କୁ ପଳେଇ ଆସୁଛି। ଏଥିପାଇଁ ଦାୟୀ କେବଳ କଂଗ୍ରେସର ନେତାମାନେ, କୌଣସି କର୍ମୀ ନୁହନ୍ତି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।